ଯେ NAC ତାର ସୀମା ନିର୍ଦ୍ଧାରଣ, ଜନସଂଖ୍ୟା ଏବଂ ସବୁ ହେବ ମାର୍ଚ୍ଚ ଭିତରେ ସରକାର ଡିକ୍ଲେୟାର କରିଦେଲେ। ତା ପୂର୍ବରୁ ରାଜ୍ୟସଭା ଘୋଡ଼ା ବେପାରକୁ ନେଇକି ସବୁ ଚର୍ଚ୍ଚାରେ ଅଛି। ବିଜେଡ଼ିର ଜଣିଏ ଯିବେ, ବାକି ବିଜେପିର ସମସ୍ତେ ଯିବେ। ବିଜେଡ଼ିର ଫାଇନାଲ ସରିଛି, ସଂତୃପ୍ତ ମିଶ୍ର କ୍ୟାଣ୍ଡିଡେଟ୍ ହେବେ ଏବଂ ଘୋଡ଼ା ବେପାର ବହୁତ ଆଗରୁ ସରିଛି। କାରଣ ରାଜନୀତି କରିବାକୁ ହେଲେ ପକେଟରେ ଧନ ନଥିଲେ ରାଜନେତା ହେଇପାରିବନି, ଯେଉଁଟାକି ସାଧାରଣ ଲୋକରେ ଚର୍ଚ୍ଚା ହେଲାଣି। ତେଣୁ ଜଣିଏ ବ୍ୟକ୍ତି ବିଶେଷ ଯିଏକି ସଂତୃପ୍ତ ମିଶ୍ର କଟକର ଏମ୍ପିରେ ଠିଆ ହେଇଥିଲେ, ସେ ରାଜ୍ୟସଭାକୁ ଯିବାଟା ନିଶ୍ଚିତ ବୋଲି ମୁଁ ଅନୁମେୟ କରୁଛି। ଏବଂ ସମସ୍ତ ବିଜୁ ଜନତା ଦଳର ବିଧାୟକ ଏବଂ 12 ଜଣ ବାହାରର, ତା ଭିତରେ ଜଣେ ଅଛନ୍ତି ସିପିଆଇର, ନିଶ୍ଚିତ ବିଜେଡ଼ି ତାର ସକ୍ସେସରେ ପହଞ୍ଚିବ। ଗୋଟେ ସିଟ୍ ସଂତୃପ୍ତ ମିଶ୍ର ନିଶ୍ଚିତ ନେବେ, ଘୋଡ଼ା ବେପାର ସରିଛି। ବାକି ରହିଲା ମହମ୍ମଦ ମୁକିମ। ମହମ୍ମଦ ମୁକିମ ଯେଉଁ ଟ୍ରଷ୍ଟ ବୋର୍ଡ଼ କରିଛନ୍ତି ଏବଂ ବିଜୟ ମହାପାତ୍ରଙ୍କୁ ଯେଉଁ ଆଲୋଚନା ସମାଲୋଚନା ଯାଉଛି, ସେଇଟା ସମ୍ପୂର୍ଣ୍ଣ ଅବିଧେୟ ତଥ୍ୟ। ନୀତି ନିର୍ଦ୍ଧାରଣ କରିବା ଦୈନନ୍ଦିନ ଜୀବନ ଜୀବିକା ଭିତରେ ଯେଉଁମାନେ ନିୟମାବଳୀ ତିଆରି କରିଛନ୍ତି, ପ୍ରତ୍ୟେକ ଦଳର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ମୁଁ ଆଶା ରଖୁଛି ନବୀନ ବାବୁ ନିଶ୍ଚିନ୍ତ ସଂତୃପ୍ତ ମିଶ୍ରଙ୍କୁ ତାଙ୍କର ଦଳୀୟ ଚିନ୍ତନ ବୈଠକରେ ପ୍ରାର୍ଥୀ କରିବେ, ଯେଉଁଟାକି ବିଜେପିରୁ ମଧ୍ୟ 2 ଜଣ ଯିବାର ଅଛି। ତା ଭିତରେ ଆଗ ଧାଡ଼ିରେ ଅଛନ୍ତି ଯେଉଁମାନେ, ସେମାନେ ବିଜେପି ଦଳୀୟ ଚିନ୍ତାଧାରାରେ ଏକ୍ସ ସଭାପତି ମହାନ୍ତି ସାର୍ ନିଶ୍ଚିତ ଯିବାର ସମ୍ଭାବନା ଅଛି। ଆଉ ଜଣେ ବସନ୍ତ ପଣ୍ଡା ଯିବାର ଅଛି, ଆଉ ଜଣେ ଦ୍ୱନ୍ଦ୍ୱରେ। ଜୟ ଜଗନ୍ନାଥ। କଂଗ୍ରେସର କିନ୍ତୁ ଏଥିରେ ରୋଲ୍ ନାହିଁ। ସେମାନଙ୍କୁ ବତେଇ ଦିଆଯାଇଛି ଯେ ତମେ ଭୋଟଠୁ ଦୂରେଇ ରହିବ, ସେମାନେ ସେଦିନ ଭୋଟ ଦେବେ ନାହିଁ। ଯାହାଫଳରେ ସଂତୃପ୍ତ ମିଶ୍ରଙ୍କ ପଥ ପରିଷ୍କାର ନିଶ୍ଚିତ ବୋଲି। କଟକରୁ ଜୟକୃଷ୍ଣ ଶତପଥୀ, ଜୟ ଜଗନ୍ନାଥ।